ପିଲାମାନେ, ପୂର୍ବ ଶ୍ରେଣୀରେ ଆମେ ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା ଚିହ୍ନଟ କରିଥିଲେ। ଆଜି ଆମେ ପଢିବା ଦୁଇଟି ପରିମେୟ ସଂଖ୍ୟା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କିପରି ନିର୍ଣ୍ଣୟ କରାଯାଏ। ଆସ ଆମେ ମନେ ପକାଇବା, ଗଣନ ସଂଖ୍ୟା ମନେ ପକାଇବା। ଗଣନ ସଂଖ୍ୟା ହେଲା 1, 2, 3, 4, 5, 6, 7। ଆମେ ସାତଟି ଗଣନ ସଂଖ୍ୟା ନେବା। ବର୍ତ୍ତମାନ କହିଲେ ପିଲେ, 1 ଏବଂ 7 ଗଣନ ସଂଖ୍ୟା ମଧ୍ୟରେ ମଧ୍ୟବର୍ତ୍ତୀ ଗଣନ ସଂଖ୍ୟା କିଏ ନା 2, 3, 4, 5, 6। ତେଣୁ 2 ଏବଂ 6 ମଧ୍ୟବର୍ତ୍ତୀ ଗଣନ ସଂଖ୍ୟା କିଏ ରହିଲେ? 3, 4, 5। ଏବଂ 3 ଓ 5 ମଧ୍ୟରେ ଗଣନ ସଂଖ୍ୟାଟି ରହିଲା 4। କହିଲ, 4 ଓ 5 ଭିତରେ, ଏଇ 4 ଓ 5 ଭିତରେ କୌଣସି ଗଣନ ସଂଖ୍ୟା ଦେଖିପାରୁଛ ନା? 4 5 ଭିତରେ କୌଣସି ଗଣନ ସଂଖ୍ୟା ନାହିଁ। ସେହିପରି ଆମେ ଏକ ପୂର୍ଣ୍ଣ ସଂଖ୍ୟାର ଆମେ ହଉଛି ଉଦାହରଣ ନେବା, -2, -1, 0, 1, 2, ଏତିକି ଆମେ ନେବା। -2 ଏବଂ +2 ମଧ୍ୟରେ -1, 0, 1 ରହିଲା ଏବଂ -1 ଏବଂ +1 ଭିତରେ 0 ରହିଲେ ଏବଂ 0 ଏବଂ 1 ଭିତରେ କୌଣସି ପୂର୍ଣ୍ଣ ସଂଖ୍ୟା ଆମେ ପାଇବା ନାହିଁ। ଆସ ଆମେ ଦେଖିବା ପରିମେୟ ସଂଖ୍ୟାରେ ଏହା ସତ୍ୟ କି ନୁହେଁ। ଆମେ ପ୍ରଥମ ପରିସ୍ଥିତିରେ ଆମେ ନେଲେ, ପ୍ରଥମ ପରିସ୍ଥିତି ଆମେ ପ୍ରଥମ ପରିସ୍ଥିତିରେ 2 ବିଭକ୍ତ 10 ଏବଂ 7 ବିଭକ୍ତ 10 ଦୁଇଟି ପରିମେୟ ସଂଖ୍ୟା ଆମେ ନେଲେ। ଏଇ 2 ବିଭକ୍ତ 10 ଓ 7 ବିଭକ୍ତ 10 ମଧ୍ୟରେ ଆମେ ବର୍ତ୍ତମାନ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ତୁମେ ଜାଣ, ଏଠି ହର ସମାନ ଅଛି, ତେଣୁ 2 ବିଭକ୍ତ 10 ଲେସ୍ ଦେନ୍ 7 ବା 7 ବିଭକ୍ତ 10। ତେଣୁ ଆମେ ବର୍ତ୍ତମାନ ଲେଖିପାରିବା 2 ବିଭକ୍ତ 10 ଲେସ୍ ଦେନ୍ 3 ବିଭକ୍ତ 10 ଲେସ୍ ଦେନ୍ 4 ବିଭକ୍ତ 10 ଲେସ୍ ଦେନ୍ 5 ବିଭକ୍ତ 10 ଲେସ୍ ଦେନ୍ 6 ବିଭକ୍ତ 10 ଲେସ୍ ଦେନ୍ 7 ବିଭକ୍ତ 10। ତେଣୁ 2 ବିଭକ୍ତ 10 ଏବଂ 7 ବିଭକ୍ତ 10 ମଧ୍ୟରେ ଆମେ କେତୋଟି ପରିମେୟ ସଂଖ୍ୟା ପାଇଲେ? 3 ବିଭକ୍ତ 10, 4 ବିଭକ୍ତ 10, 5 ବିଭକ୍ତ 10 ଓ 6 ବିଭକ୍ତ 10 ଆମେ ଏଇ ମଧ୍ୟରେ ପରିମେୟ ସଂଖ୍ୟା ପାଇଲେ। ତାପରେ ଆସ, ଦ୍ୱିତୀୟ ପରିସ୍ଥିତି ବିଷୟରେ ଆମେ ଆଲୋଚନା କରିବା। ସେଇ ଆମେ ନେବା 2 ବିଭକ୍ତ 10 ଓ 7 ବିଭକ୍ତ 10କୁ ଆମେ ନେଲେ। ଏଠି 2 ବିଭକ୍ତ 10 ଲେସ୍ ଦେନ୍ 7 ବିଭକ୍ତ 10। ବର୍ତ୍ତମାନ 2 ବିଭକ୍ତ 10, ଏଇଠି ଆମେ ହରକୁ କଣ କରିବା? 100ରେ ପରିଣତ କରିବା। ତେଣୁ 10ରେ ହରରେ ଆମେ ଏଠି 10 ଗୁଣିଲେ, ଲବରେ ମଧ୍ୟ ଆମେ 10 ଗୁଣିବାକୁ ପଡିବ। ଏଇଟା ହେଲା 20 ବିଭକ୍ତ 100। ସେହିପରି 7 ବିଭକ୍ତ 10କୁ ମଧ୍ୟ ହରକୁ ସମାନ 100 କରିବାକୁ ପଡିବ। 10ରେ ଏଠି 10 ଗୁଣିଲେ, 7ରେ ଆମେ 10 ଗୁଣିଲେ, ଏଠି ହେଲା 70 ବିଭକ୍ତ 100। ଏଇଠି ହେଲା 20 ବିଭକ୍ତ 10, 20 ବିଭକ୍ତ 100 ଲେସ୍ ଦେନ୍ 70 ବିଭକ୍ତ 100। ଏଇଟାକୁ ଆମେ ମଧ୍ୟ ଲେଖିପାରିବା 20 ବିଭକ୍ତ 100 ଲେସ୍ ଦେନ୍ 21 ବିଭକ୍ତ 100 ଲେସ୍ ଦେନ୍ 22 ବିଭକ୍ତ 100 ଲେସ୍ ଦେନ୍ ଏହିପରି ଆମର 69 ବିଭକ୍ତ 100 ଲେସ୍ ଦେନ୍ 70 ବିଭକ୍ତ 100। ଏହିପରି ଭାବରେ 21 ବିଭକ୍ତ 100, 22 ବିଭକ୍ତ 100, 23 ବିଭକ୍ତ, ଏହି ଭାବରେ ଶେଷରେ 70 ବିଭକ୍ତ 100।
ଏଇ 20 ବିଭକ୍ତ 100 ଏବଂ 70 ବିଭକ୍ତ 100 ମଧ୍ୟରେ 21 ବିଭକ୍ତ 100, 22 ବିଭକ୍ତ 100 ଏବଂ 69 ବିଭକ୍ତ 100 ପର୍ଯ୍ୟନ୍ତ ଆମେ ପରିମେୟ ସଂଖ୍ୟା ପାଇପାରିବା। ବର୍ତ୍ତମାନ ଆସ ତୃତୀୟ ପରିସ୍ଥିତିରେ। ତୃତୀୟ ପରିସ୍ଥିତି ସେ ଆମେ ନେବା 2 ବିଭକ୍ତ 10 ଓ 7 ବିଭକ୍ତ 10। ଏଇଠି ଆମେ କଣ କରିବା? 2 ବିଭକ୍ତ 10ରେ ହରରେ ଆମେ ଏଠି 100 ଗୁଣିଲେ, ଲବରେ ମଧ୍ୟ ଆମେ 100 ଗୁଣିଲେ, ଏଠି କେତେ ହେଲା? 200 ବିଭକ୍ତ 1000। ସେହିପରି 7 ବିଭକ୍ତ 10ରେ ଆମେ ଉପରେ 100 ଗୁଣିଲେ, ଲବରେ 100 ଗୁଣିଲେ, ହରରେ ମଧ୍ୟ 100 ଗୁଣିଲେ, ଏଠି ହେଲା 700 ବିଭକ୍ତ 1000। ବର୍ତ୍ତମାନ ଆସ 200 ବିଭକ୍ତ 1000 ଲେସ୍ ଦେନ୍ 700 ବିଭକ୍ତ 1000। କାହିଁକି? ଯେହେତୁ 2 ବିଭକ୍ତ 10, ଯେହେତୁ 2 ବିଭକ୍ତ 10 ଲେସ୍ ଦେନ୍ 7 ବିଭକ୍ତ 10, ଏଠି ହର ସମାନ ଅଛି। ତେଣୁ ଆମେ ବର୍ତ୍ତମାନ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। 200 ବିଭକ୍ତ 1000 ଲେସ୍ ଦେନ୍ 201 ବିଭକ୍ତ 1000, 202 ବିଭକ୍ତ 1000, ଏହିପରି ଆସିବ 699 ବିଭକ୍ତ 1000 ଲେସ୍ ଦେନ୍ 700 ବିଭକ୍ତ 1000। ଏହିପରି ଆମେ ସଂଖ୍ୟା ପାଇବା। ତାହେଲେ 200 ବିଭକ୍ତ 1000 ଏବଂ 700 ବିଭକ୍ତ 1000 ମଧ୍ୟରେ ଆମେ 201 ବାଇ 1000, 202 ବାଇ 1000, 203 ବାଇ 1000, ଏହିପରି 699 ବାଇ 1000 ପର୍ଯ୍ୟନ୍ତ ଏଠି ପରିମେୟ ସଂଖ୍ୟା ଆମେ ପାଇପାରିଲେ। ଉପରୋକ୍ତ ପରିସ୍ଥିତିକୁ ଅନୁଧ୍ୟାନ କଲେ ଆମେ ଅଧିକରୁ ଅଧିକ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା। ତାହେଲେ ଆମେ ନିର୍ଣ୍ଣୟ କରିପାରିଲେ ଦୁଇଟି ପରିମେୟ ସଂଖ୍ୟା ଭିତରେ ଅସଂଖ୍ୟ ପରିମେୟ ସଂଖ୍ୟା ବିଦ୍ୟମାନ।